ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସୁନାଦେଇ। ଆଜି ଚାଲନ୍ତୁ ଯିବା ଆମର ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ସୁନାବେଡ଼ା ବୋଲି ଗୋଟେ ଆମର ଅଭୟାରଣ୍ୟ, ପୁରା ଜଙ୍ଗଲ ଜାଗା ଅଛି। ତ ସେ ଜାଗାକୁ ଚାଲନ୍ତୁ। ଆମର ଆଜି ସ୍କୁଲର, ମୋ ହଜବେଣ୍ଡଙ୍କ ସ୍କୁଲର ଷ୍ଟାଫ୍ ମାନେ ସମସ୍ତେ ଯାଉଛନ୍ତି, ତ ଯିବା ଚାଲନ୍ତୁ, ଆଜି ଦେଖିକରି ଆସିବା। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ମା ସୁନାଦେଇଙ୍କର ପୂଜା ଏଠି ବହୁତ, ମାନେ ମା ବହୁତ, ମାଆଙ୍କର ବହୁତ ବିଖ୍ୟାତ। ତ ମା ସୁନା ଯେତେବେଳେ ଆମର ସୁନାବେଡ଼ା ପାହାଡ଼କୁ ଯାଇଥାନ୍ତି, ସୁନାଦେଇଙ୍କର ପୂଜା ସେଠି ପ୍ରଥମେ କରାଯାଏ। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମେ ସ୍କୁଲରୁ ଏବେ ବାହାରିଲୁ। ଆମର ଗୋଟେ ଟ୍ରାଭେଲର ହେଇଥିଲା, ତ ସେଥିରେ ଆମେ ସବୁ ଷ୍ଟାଫ୍ ଆଉ ତାଙ୍କର ୱାଇଫ୍ ମାନେ ମିଶିକରି ସମସ୍ତେ ଆମେ ଯାଇଥିଲୁ। ତ ଫ୍ୟାମିଲି ନେଇକରି ଏବେ ଯାଉଛୁ। ସୁନାବେଡ଼ା ଯିବା ପାଇଁ ହେଲେ ଆମର ବହୁତ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିଥାଏ। ତ ପାହାଡ଼ ମଧ୍ୟ, ପାହାଡ଼ ଦୁଇଟା ପାହାଡ଼ ଅତିକ୍ରମ କରିବାକୁ ପଡ଼ିଥାଏ। ତ ଏବେ ଚାଲନ୍ତୁ, ଦେଖନ୍ତୁ କେମିତିକା ରାସ୍ତାରେ ଆମେ ଯାଉଛୁ। ଆମେ ପ୍ରଥମେ ଏଇଟା ଯାଉଛୁ, ଏଇଟା ବହୁତ ଘାଟି ରାସ୍ତା, ଯେଉଁ ଆମର ଟର୍ଣ୍ଣିଂ ଗୁଡ଼ାକ ବହୁତ ଅଛି। ତାପରେ ରାସ୍ତା ମଧ୍ୟ ବହୁତ ଖରାପ। ତ ରାସ୍ତା ଏତେ ବାଟରୁ ତଥାପି ଲୋକମାନେ ବହୁତ ଆସୁଛନ୍ତି। ଆମର ଆମ ମାନେ ଦୁଇଟା ତିନିଟା ପାହାଡ଼ ଡେଇଁ କରି ବ୍ୟାଙ୍କକୁ ଆସୁଛନ୍ତି ଲୋକମାନେ, ମାର୍କେଟକୁ ମଧ୍ୟ ଆସୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ, ବର୍ଷା ଦିନ ତ ବହୁତ ଅସୁବିଧା ଏମାନେ। ତ ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖାହେଉଛି, ଏ ପାହାଡ଼ ମଧ୍ୟ ଆମେ ଏ ପାହାଡ଼କୁ ଡେଇଁକରି ଆଉ ଗୋଟେ ପାହାଡ଼କୁ ଯିବୁ। ତ ଏବେ ଦେଖନ୍ତୁ ଆମେ, ତାପରେ ଏଇଠି ଦେଖନ୍ତୁ, ଆମେ ଏଇଟା 2 ଘଣ୍ଟା ପୁରା ଲାଗିଯିବ ଯାଇ ପହଞ୍ଚିଲା ବେଳକୁ। ତ ଏବେ ଯାଉଛୁ ଆମେ, ପ୍ରାୟ ଗୋଟେ ପାହାଡ଼ ଅତିକ୍ରମ କରିସାରିଲୁଣୁ। ତାପରେ ଏବେ ଟିକେ ଟିକେ ସବୁ ଦେଖୁଛୁ। ଆଉ ଏଇଗୁଡ଼ିକ ଦେଖନ୍ତୁ କେମିତି ଘାଟି, ମାନେ ତଳକୁ ଯଦି ଗାଡ଼ି ପଡ଼ିଯିବ ଆଉ ତା'ର କାହାରି କିଛି ବି ରହିବ ନାହିଁ। ତ ଏତେ ତଳ ଉପରେ ଆମେ ଯାଉଛୁ, ବହୁତ ଡର ମଧ୍ୟ ଲାଗୁଛି। ଆମେ ଯେହେତୁ ଫାଷ୍ଟ ଆଜି ଯାଇଛୁ, ବହୁତ ଡର ଲାଗୁଛି। କିନ୍ତୁ ଦେଖିବାକୁ ବହୁତ ସୁନ୍ଦର, ବର୍ଷା ଦିନେ ବହୁତ ସୁନ୍ଦର ଲାଗୁଥିବ। କିନ୍ତୁ ରାସ୍ତା ଯେହେତୁ ଭଲ ନାହିଁ, ତ ଏବେ ଆମେ ଏଇ ଡିସେମ୍ବର ମାସରେ ଆସୁଛୁ। ତ ବହୁତ ସୁନ୍ଦର ଜାଗା, ଅଭୟାରଣ୍ୟ, ବହୁତ ପ୍ରକାର ମାନେ ଜୀବଜନ୍ତୁ ଅଛନ୍ତି। ତ ଏବେ ଏଇଠି ଦେଖନ୍ତୁ, ଆମର ଭୋଜିର ଆୟୋଜନ ଭୋଜି ପାଇଁ ଚାଲିଛି। ସବୁ ଟିଚର୍ସ ମାନେ ରୋଷେଇରେ ଲାଗିଛନ୍ତି ଆଉ ତା ସହିତ କଫି ମଧ୍ୟ ପିଉଛନ୍ତି। ଆଉ ତାପରେ ଏଠି ସବୁ ପଥର ଉପରେ ଚୁଲି କରାଯାଇଛି। ଚୁଲିରେ ସବୁ କାଠ ମଧ୍ୟ ଅଭାବ ନାହିଁ, କାଠ ସବୁଆଡ଼େ ଚାରିଆଡ଼େ ପଡ଼ିଛି। କାଠ ମଧ୍ୟ ଆଣିକରି ଏଠି ଚୁଲି ଲଗା ହେଇକି ଏଠି ଡାଲି ବସିଛି, ଗୋଟେ ଜାଗାରେ ଭାତ ବସିଛି। ସବୁଆଡ଼େ ଚାରିଟା ଚୁଲି କରିକି ଚାରି ଜାଗାରେ ରୋଷେଇ ଚାଲିଥାଏ। ତ ଏଠି ସମସ୍ତେ କଫି ପିଉଛନ୍ତି। ପ୍ରଥମେ ପହଞ୍ଚିଲା ପରେ ଆମେ ସକାଳୁ ନାସ୍ତା କରି କରି ଯାଇଥିଲୁ। ତାପରେ ସେଠି ପ୍ରଥମେ ପହଞ୍ଚିଲା ପରେ ସମସ୍ତେ କଫି ଟିକେ ଟିକେ ପିଇଲେ। ତ ମଜା ମଧ୍ୟ କରୁଛନ୍ତି ସମସ୍ତେ, ଯେହେତୁ ଖୁସି ମନେଇବା ପାଇଁ ଯାଇଛନ୍ତି। ତ ତାପରେ ଏଠିକି ଆମେ ବୁଲିବା ପାଇଁ ଯାଇଥିଲୁ, ଯେଉଁଟାକି ବେନୁଆ ଧନସ ବୋଲି ଗୋଟେ ଆମର ୱାଟରଫଲ୍ ଅଛି। ତ ସେଠିକି ଆମେ ବୁଲିବା ପାଇଁ ଯାଇଥିଲୁ। ତ ସେଠି ଓହ୍ଲେଇବା ପାଇଁ ବହୁତ କଷ୍ଟ ହେଉଥିଲା ଭିତରକୁ ଯିବା ପାଇଁ। ତ ଏଠି ସବୁ ସାର୍ ମାନେ ଯାଇଥିଲେ। ତ ଆମେ 6 ଜଣ ଲେଡ଼ିଜ୍ ଥିଲୁ, କିନ୍ତୁ 3 ଜଣ ମ୍ୟାଡ଼ାମ୍ ଗଲେ ନାହିଁ, ଆମେ 3 ଜଣ ଯାଇଥିଲୁ। ତ ଏଇଠି ଓହ୍ଲେଇବା ପାଇଁ ଦେଖନ୍ତୁ କେତେ ଉଚ୍ଚାରୁ ଓହ୍ଲେଇବା ପାଇଁ ବହୁତ କଷ୍ଟ ଥିଲା। ଫିର୍ ବି ଆମେ ଓହ୍ଲେଇ କରି ତଳକୁ ଯାଇଥିଲୁ। ଆଉ ତଳେ ଯାଇକରି ଟିକେ ସବୁଆଡ଼େ ବୁଲାବୁଲି କରି ଦେଖିଥିଲୁ। ହଁ, ସେଠି ଯେଉଁ ୱାଟରଫଲ୍ ଅଛି, ବହୁତ ତୀଖ ଜାଗା ମାନେ।
ଏଇଠି ଦେଖନ୍ତୁ, ଏଇଠି ଆମର ଯେଉଁ ଆମେ ଯେଉଁ ୱାଟରଫଲ୍ ଦେଖିବାକୁ ଯାଇଥିଲୁ, ତ ସେ ୱାଟରଫଲ୍ର ଚାରିଆଡ଼େ ମାନେ ଏଇଠୁ ଏ ଭିତରୁ ଆକ୍ଚୁଆଲି ଗୋଟେ ଝରଣା ଯାଇଛି। ସେ ଏଇ ଯେଉଁ ଝରଣାଟି ଦେଖାଯାଉଛି, ଏ ଝରଣାଟି ଯାଇ ପଡ଼ୁଛି ତଳେ। ତ ସେଇ ପାଣିଟା ବହୁତ ସୁନ୍ଦର ଲାଗୁଛି ଦେଖିବା ଲାଗି। ଏଠି ଆମେ ପାହାଡ଼ ଉପରେ ଥିଲୁ, ତ ପାହାଡ଼ ଉପରୁ ଆମେ ଏଇଠୁ ଆମେ ଫଟୋ ସୁଟ୍ କରିଥିଲୁ। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମଧ୍ୟ ଅଛି। ସେଠି ଭୋଜି କରିବା ପାଇଁ ବହୁତ ସୁନ୍ଦର ଅଛି। ଚାରିଆଡ଼େ ପଥର ଅଛି ଆଉ ପୁରା ଗଛ ବହୁତ, ମାନେ ବର୍ଷା ଦିନ ଆରମ୍ଭରେ ବହୁତ ସୁନ୍ଦର ଲାଗୁଥିବ। ଏଇଠି ଦେଖନ୍ତୁ ଝରଣା, ସେ ଯେଉଁ ଝରଣାଟି ଯାଇଛି, କେତେ ସ୍ପିଡ଼ରେ ପାଣି ଯାଉଛି। ତ ସେ ପାଣିଟି ଯାଇକରି ପଡ଼ୁଛି ସେ ତଳେ।
ତ ଏତେ ବହୁତ ସୁନ୍ଦର ଜାଗା, ଡର ଯେତିକି ଲାଗୁଛି ଆଉ ଭଲ ମଧ୍ୟ, ଖୁସି ମଧ୍ୟ ଲାଗୁଛି। ତ ଛୋଟ ପିଲାଙ୍କ ପାଇଁ ବହୁତ ଡର। ତାପରେ ଆମେ ଝରଣା ବୁଲାବୁଲି ସାରିକି ତାପରେ ଆମେ ଏଠି ଖାଇଥିଲୁ, ଆମର ଯେଉଁ ରନ୍ଧା ହେଇଥିଲା। ତ ଯେହେତୁ ଭୋଜି କରି ଯାଇଥିଲୁ, ସେଠି ରନ୍ଧା ହେଇଥିଲା, ଖାଇଥିଲୁ। ଆମେ ଖାଇଲା ବେଳେ ମଧ୍ୟ ବହୁତ ସେ ଝରଣା ପାଣି ଆଣିକରି ରନ୍ଧା ହେଇଥିଲା। ତ ବହୁତ ଭଲ ଲାଗୁଥିଲା, ତା'ର ସ୍ୱାଦ ଟିକେ ନିଆରା ଥିଲା। ତ ବହୁତ ଭଲ ଲାଗିଲା, ସେଠି ଖାଇଲୁ ସମସ୍ତେ ଖୁସିରେ, ପୁରା ସମସ୍ତେ ଏନ୍ଜୟ କଲେ ଆଉ ବହୁତ ଭଲ ମଧ୍ୟ ଲାଗିଲା। ତ ତାପରେ ଯାଇଥିଲୁ ଆମେ ସୁନା ଦେଇଙ୍କ ମନ୍ଦିର ଯାଇଥିଲୁ। ସେଠି ସୁନାବେଡ଼ା ଯେଉଁ ଜାଗା ଅଛି, ତ ସୁନାବେଡ଼ା ସେ ଗାଁଟାକୁ ଆମେ ବୁଲିଥିଲୁ। ତ ବହୁତ ଭଲ ଲାଗିଲା ସେ ଗାଁ, ଏତେ ସୁନ୍ଦର ମାଟି ଘର ଆଉ ଏତେ ସୁନ୍ଦର କରି ଲିପା ପୋଛା କରିଥିବେ, ଏତେ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଲାଗୁଥିଲା ଦେଖିବା ଲାଗି। ତ ଆଉ ଖୁସି ମଧ୍ୟ ଲାଗିଲା। ଏଠି ଗୋଟେ ଆମର ୟୁଜିବିର କିଓସ୍କ ବ୍ୟାଙ୍କ ଗୋଟେ ଅଛି, ଆମର ଯେଉଁ ମିନି ବ୍ୟାଙ୍କ କହନ୍ତି, ତ ଅଛି। ବହୁତ ଖୁସି ଲାଗିଲା, ଯେହେତୁ ଲୋକମାନେ ଏତେ ଦୂରରୁ ଷ୍ଟେଟ୍ ବ୍ୟାଙ୍କକୁ ଆସୁଛନ୍ତି, 50 କିଲୋମିଟର। ତ ଦୁଇଟା ଏଇଠି ଦେଖନ୍ତୁ, ମୁଁ ଏଇଠି ଫଟୋ ଖାଲି ନେଇଥିଲି, ଭିଡ଼ିଓ ସୁଟ୍ କରିପାରିନଥିଲି। ଆମେ ଯାଇଥିଲୁ ଯେଉଁ ଜଙ୍ଗଲ ଭିତରକୁ ଯାଇଥିଲୁ, ତ ବିଭିନ୍ନ ପ୍ରକାର ଫଳମୂଳ ସବୁ, ବହୁତ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଅଛି। ତ ଆମେ ଯେ ଜାଣିପାରି ନଥିଲୁ ମଧ୍ୟ କେଉଁ ଗଛ କେଉଁଟା। ତା ଭିତରୁ ଆମେ ଯେଉଁ କୋଳି ସବୁ ଜାଣିଥିଲୁ, କଣ୍ଟେଇ କୋଳି, ଯାହା ଯାହା ଜାଣିଥିଲୁ ସେଟା ମାନେ ଖାଇଲୁ। ତାପରେ ବହୁତ ଏନ୍ଜୟ କଲୁ ସେଠି, ଫଟୋ ଉଠେଇଲୁ ସମସ୍ତେ ମିଶିକି। ଭିତରକୁ ଯାଇଥିଲୁ ବୁଲିବା ପାଇଁ, ତ ଖାଲି ଲେଡ଼ିଜ୍ ମାନେ ଆମେ ଯାଇଥିଲୁ। ତ ଭଲ ଲାଗିଲା, ବହୁତ ଭଲ ଲାଗିଲା ପ୍ଲେସ୍ଟା। ତ ଆପଣ ଯିଏ ବି ନୂଆପଡ଼ା ଆସୁଥିବେ, ନିଶ୍ଚୟ ଥରେ ଯଦି ମାନେ ପତରା କିମ୍ବା ଯେଉଁଆଡ଼େ ଆସୁଛନ୍ତି, ତ ନିଶ୍ଚୟ ଥରେ ଆମର ଗୋଧନ୍ସ, ତା ସହିତ ଆମର ବେନୁଆଧନ୍ସ, ଏ ଦୁଇଟି ଜାଗା ନିଶ୍ଚୟ ବୁଲିକରି ଯିବେ। ଆଉ ସୁନାବେଡ଼ାକୁ ଥରେ ଦେଖିବେ, କେତେ ସୁନ୍ଦର ଭାବରେ ଲୋକମାନେ କେତେ ମାନେ ଏତେ ବାଟ ଆସିଲା ପରେ ସେମାନେ ଟାଉନ୍ ଦେଖୁଛନ୍ତି, ସହର ବଜାର ଦେଖୁଛନ୍ତି, ତଥାପି ସେମାନେ କେତେ ଶାନ୍ତିରେ ଆଉ ସୁଖରେ ଅଛନ୍ତି। ବହୁତ ଭଲ ଲାଗିଲା ସେ ଜାଗା ଦେଖିକରି। ଏବେ ଆମେ ବାହାରିବୁ। ତ ଏବେ ଆମେ କ'ଣ କରିଥିଲୁ, ସୁନା ଦେଇ ଦର୍ଶନ ସାରିଲା ପରେ ତାପରେ ଆମେ ଫେରିଥିଲୁ। ଫେରିଲା ପରେ ଏଠି ଦେଖନ୍ତୁ, ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ଆଉ ପାହାଡ଼। ଯେମିତି ପାହାଡ଼ ପାର ହେଇକରି ଯାଇଥିଲୁ, ପୁଣି ସେମିତି ଆସିଲୁ। ଦୁଇଟା ପାହାଡ଼ ଅତିକ୍ରମ କଲା ପରେ ତାପରେ ଆମେ ଆସିଛୁ। ତାପରେ ଆସିଲା ପରେ ରାସ୍ତାରେ ଦେଖ, ଆମେ ଆଉ ଗୋଟିଏ ରାସ୍ତାରେ ଯାଇଥିଲୁ ଆଉ ଅନ୍ୟ ଗୋଟେ ରାସ୍ତାରେ ଆସିଲୁ। ତ ଏ ରାସ୍ତାଟି ଟୋଟାଲ ନାଲି ମାଟି, ସମ୍ପୂର୍ଣ୍ଣ ନାଲି ମାଟି ଆଉ ପୁରା ଧୂଳି ଆଉ ଚାରିଆଡ଼େ ଜଙ୍ଗଲ, କିଏ ବି ଦେଖିବାକୁ ମିଳିବେନି। ତ ଟୋଟାଲ ସମ୍ପୂର୍ଣ୍ଣ ଲାଲ ମାଟିର ରାସ୍ତା। ତ ରାସ୍ତା ବହୁତ ଖରାପ ଅଛି ଏବେ, ଶୁଖିଲା ଦିନ ପାଇଁ ଚଳିବ, କିନ୍ତୁ ବର୍ଷା ଦିନେ ବହୁତ ଇଏ। ତାପରେ ଏଇଠି ଦେଖନ୍ତୁ, ଝରଣା ପାଖକୁ ମୁଁ ଯାଇଥିଲି, ଫଟୋ ନେଇଥିଲି। ତ ବହୁତ ସୁନ୍ଦର ପ୍ଲେସ୍, ଯିଏ ଆସିବେ ଥରେ ନିଶ୍ଚୟ ଏ ଜାଗାକୁ ଆସି ବୁଲିଯିବେ। ତ ମୋର ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you.